ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏଯାଏ ଦେଶରେ ଚିହ୍ନଟ ହେଲେଣି 23 ସଂକ୍ରମିତ। ସେପଟେ WHO ମୁଖ୍ୟ ବୈଜ୍ଞାନିକଙ୍କ ସତର୍କବାଣୀ, ପିଲା ଓ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଅଧିକ ବିପଦ। ଓମିକ୍ରନ୍ ପାଇଁ ବଢୁଛି ଚିନ୍ତା। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 କରୋନା ପଜିଟିଭ୍ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ସେପଟେ 40% ବିଦେଶ ଫେରନ୍ତାଙ୍କର ମିଳୁନି ଠିକଣା। ଦୁଃଖ ଦେଇଗଲା ଜବାଦ। ଲଗାଣ ବର୍ଷାରେ ଫସଲ ନଷ୍ଟ ପରେ ଗଞ୍ଜାମ ପାତ୍ରପୁର ଅଞ୍ଚଳରେ କୀଟନାଶକ ପିଇ ଆତ୍ମହତ୍ୟା କଲେ ଚାଷୀ। ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଖଲିକୋଟ ତହସିଲଦାରଙ୍କୁ କାଦୁଅ ରାସ୍ତାରେ ଚଲାଇଲେ ଗ୍ରାମବାସୀ। ପଞ୍ଚମ ଦିନରେ ବି ବିଧାନସଭା ଅଚଳ। ବାଚସ୍ପତିଙ୍କ ଆସନ ଘେରିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଲା ବିଜେପି। ବିରୋଧୀଙ୍କ ପ୍ରତିବାଦ ଭିତରେ ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧା ବିଜେଡିର ହଟ୍ଟଗୋଳ। କହିଲେ ପାଇକ ବିଦ୍ରୋହକୁ ଦିଆଯାଉ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ଏକାଠି ହେଲେ କଂଗ୍ରେସ ନେତା, ମୁଖ୍ୟମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ପ୍ରେସମିଟ୍ରେ ଜାରି କଲେ ଅଡିଓ। ବିଧାନସଭା ଆସନ୍ତୁ ଗୃହର ନେତା ଦୀପଶଙ୍କରଙ୍କୁ ବହିଷ୍କାର ପାଇଁ ଦାବି। ବିଜେଡି କହିଲା ନାଟକ କରୁଛନ୍ତି ବିରୋଧୀ। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ଚାକିରିକୁ ସରକାରୀ ମାନ୍ୟତା, 18,000 ଟଙ୍କା ଦରମା ସହ ସରକାରୀ ଛୁଟି ଦାବି। ହଜାର ହଜାର କର୍ମୀଙ୍କର ଜୋରଦାର ଆନ୍ଦୋଳନ। ଏବଂ ଆନ୍ଧ୍ରରୁ ଆସୁଛି ଚୋରା କ୍ଷୀର। ବିକ୍ରି ପାଇଁ ମନା ଥିବା ସତ୍ତ୍ୱେ ଓଡ଼ିଶାରେ ଚାଲିଛି ବିକ୍ରି। ପ୍ୟାକେଟ୍ ଉପରେ ରହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଫଟୋ। କୋଟିଆ ବିବାଦ ଭିତରେ କ୍ଷୀର ବିକ୍ରିକୁ ନେଇ ପୁଣି ସୃଷ୍ଟି ହେଲା ବିବାଦ। ଓମିକ୍ରନ୍ ସଂକ୍ରମଣ ଭୟ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ଆଜି 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଫେରିଥିବା 37 ବର୍ଷ ବୟସ୍କ ଯୁବକ ଏବଂ ଆମେରିକାରୁ ଫେରିଥିବା ତାଙ୍କ 36 ବର୍ଷୀୟ ବନ୍ଧୁଙ୍କଠାରେ ଓମିକ୍ରନ୍ ଭୂତାଣୁ ଠାବ ହୋଇଛି। ଦୁଇ ସଂକ୍ରମିତଙ୍କଠାରେ କରୋନାର କୌଣସି ଲକ୍ଷଣ ଦେଖାଦେଇନାହିଁ। ତାଙ୍କୁ ମୁମ୍ବାଇର ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 10 ଆଉ ଦେଶର ମୋଟ ମାମଲା 23ରେ ପହଞ୍ଚିଛି। ଗତକାଲି ରାଜସ୍ଥାନରୁ 9 ଜଣ, ମହାରାଷ୍ଟ୍ରରୁ 7 ଆଉ ଦିଲ୍ଲୀରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୋଟିଏ ଦିନରେ 17 ଆକ୍ରାନ୍ତ ଚିହ୍ନଟ ପରେ ଦ୍ରୁତ ସଂକ୍ରମଣର ଭୟ ଦେଖାଦେଇଛି। ଅନ୍ୟପଟେ ବିଦେଶରୁ ଫେରିଥିବା ବହୁ ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଓମିକ୍ରନ୍ ମାମଲା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେବେ ଡେଲ୍ଟା ପ୍ରଜାତିଠାରୁ ଓମିକ୍ରନ୍ 3 ଗୁଣ ଅଧିକ ସଂକ୍ରାମକ। ପିଲା ଆଉ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଓମିକ୍ରନ୍ ଭୂତାଣୁ ଅଧିକ ବିପଦ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ଅଳ୍ପ କିଛି ଦେଶରେ ପିଲାମାନଙ୍କୁ କରୋନା ଟିକା ଦିଆଯାଉଛି, ତେଣୁ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ଓମିକ୍ରନ୍କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡାକ୍ତର ସୌମ୍ୟା ସ୍ୱାମୀନାଥନ। ପ୍ରଥମ ସଂକ୍ରମଣର 90 ଦିନ ପରେ ପୁଣି ଥରେ ସଂକ୍ରମଣର ଆଶଙ୍କା ରହିଛି। ଦକ୍ଷିଣ ଆଫ୍ରିକାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ପ୍ରଜାତିର ଅଧିକ ପିଲା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ନୂଆ ମାମଲା ତୁଳନାରେ କମ୍ ସଂଖ୍ୟକ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ହେଲେ କରୋନାର ନୂଆ ପ୍ରଜାତି କେତେ ଘାତକ ହେବ ତାହା ଆଉ 2-3 ସପ୍ତାହ ପରେ ଜଣାପଡ଼ିଯିବ ବୋଲି କହିଛନ୍ତି ଡାକ୍ତର ସୌମ୍ୟା ସ୍ୱାମୀନାଥନ। ପିଲାମାନଙ୍କର ଟିକାକରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 25ଟି ଦେଶରେ ଟିକାକରଣ କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଥିବା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ଦେଶର ବିଭିନ୍ନ ରାଜ୍ୟରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଓଡ଼ିଶାରେ ବି ଚିନ୍ତା ବଢ଼ିଯାଇଛି। ବିଶେଷ କରି ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 କରୋନା ପଜିଟିଭ୍ ଚିହ୍ନଟ ହେବା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ତେବେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଓଡ଼ିଶାର ସ୍ଥିତି।
ଗ୍ରୀସରୁ ଫେରିଥିବା 246 କରୋନା ସଂକ୍ରମିତ ବିଦେଶ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଦେଶର ଏସବୁ ରାଜ୍ୟରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ନଭେମ୍ବର 24 ପରେ ଗ୍ରୀସରୁ ଫେରିଥିବା 246 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଓମିକ୍ରନ୍ ଆଶଙ୍କା ବଢ଼ିଯାଇଛି। ତେବେ ସେମାନେ ଓମିକ୍ରନ୍ ପ୍ରଜାତି ଦ୍ୱାରା ସଂକ୍ରମିତ କି ନୁହେଁ ତାହା ଜାଣିବା ପାଇଁ ସେମାନଙ୍କ ନମୁନାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି।
ଏମିତି ଯଦି ଦେଖିବା ଆମର ଓଡ଼ିଶା ସିଚୁଏସନରେ ନଭେମ୍ବର ମାସରେ ଆମେ Odisha government also has taken very proactive stand ସେମାନେ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 141 ସାମ୍ପଲ୍ ଯେଉଁ ଫରେନ୍ ରିଟର୍ନ ଅଛନ୍ତି, ସେଇଟାଙ୍କର ସିକ୍ୱେନ୍ସିଂ କରାଯାଇଛି। ଫର୍ଚୁନେଟଲି କୌଣସି ହେଲେ ଗୋଟେ ହେଲେ ତା ଦେହରେ ଓମିକ୍ରନ୍ ବାହାରି ନାହିଁ।
ବିଦେଶରୁ ଓଡ଼ିଶାକୁ ଫେରିଛନ୍ତି 800 ଲୋକ। ମିଳୁନି 40% ବିଦେଶ ଫେରନ୍ତାଙ୍କ ପତ୍ତା। ନଭେମ୍ବର 24ରେ ଓମିକ୍ରନ୍କୁ ନେଇ ଚିନ୍ତାଜନକ ପ୍ରଜାତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିବା ପରେ ଓଡ଼ିଶାକୁ ବିଦେଶରୁ ଫେରିଛନ୍ତି 800ରୁ ଅଧିକ ଲୋକ। କିନ୍ତୁ ଚିନ୍ତାର ବିଷୟ ହେଉଛି, ସେମାନଙ୍କ ମଧ୍ୟରୁ 40% ବିଦେଶ ଫେରନ୍ତାଙ୍କୁ ଠାବ କରାଯାଇପାରୁନି। ସମ୍ପୃକ୍ତ ପୋର୍ଟାଲରେ ଭୁଲ ଠିକଣା ଓ ଯୋଗାଯୋଗ ନମ୍ବର ଦେଇଥିବାରୁ ସେମାନଙ୍କୁ ଠାବ କରିପାରୁନି ସ୍ୱାସ୍ଥ୍ୟ ବିଭାଗ।
ଆମେ ଗୋଟେ ପ୍ରୋଟୋକଲ୍ ଜାରି କରୁଛୁ, ଯେଉଁ ଅନୁସାରେ ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ତ ଏୟାରପୋର୍ଟରେ ଟେଷ୍ଟ ହେଇକି ଆସିଥିବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆମ କାମ ହେଲା ଅଷ୍ଟମ 7 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ଅଷ୍ଟମ ଦିନ ପୁଣି ତାଙ୍କର ଟେଷ୍ଟ କରାଯିବ। ଯଦି ପଜିଟିଭ୍ ବାହାରିଲା, ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାଯିବ। କାହିଁକି ଆପଣ ଜାଣିଛନ୍ତି, ଓମିକ୍ରନ୍ ଭ୍ୟାରିଆଣ୍ଟ କେବଳ ଜିନୋମ୍ ସିକ୍ୱେନ୍ସିଂ କଲେ ହିଁ ଜଣାପଡ଼ିବ।
ଓମିକ୍ରନ୍ ବି ବନିପାରେ ଭଲ ଖବର। ବିଶେଷଜ୍ଞ କହିଲେ, ଏଣ୍ଡେମିକ୍ ପର୍ଯ୍ୟାୟକୁ ନେଇପାରେ ଓମିକ୍ରନ୍। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟ ସୃଷ୍ଟି ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଓମିକ୍ରନ୍ ପ୍ରଜାତି କରୋନା ମହାମାରୀକୁ ଏଣ୍ଡେମିକ୍ ପର୍ଯ୍ୟାୟକୁ ନେଇପାରେ। ସେହିପରି ଓମିକ୍ରନ୍ ଯୋଗୁଁ ସଂକ୍ରମଣ କିଛି ମାତ୍ରାରେ ବଢୁଥିଲେ ବି ଗୁରୁତରଙ୍କ ସଂଖ୍ୟା ସେଭଳି ବଢୁନାହିଁ, ଯାହାକି ଆଶ୍ୱସ୍ତିକର ବିଷୟ।
ସବୁଠୁ ଭଲ ନ୍ୟୁଜ୍ ଆସିଛି ସାଉଥ ଆଫ୍ରିକାରୁ ଏ ପାଣ୍ଡେମିକର 2 ବର୍ଷ ପରେ। ସବୁଠୁ ଭଲ ନ୍ୟୁଜ୍, ସେମାନେ ଯେଉଁ 166 ପେସେଣ୍ଟ ତାଙ୍କର ପ୍ରିଟୋରିଆରେ ଯେଉଁଠି ତାଙ୍କର ଆଡ଼ମିସନ୍ ହେଇଥିଲେ ହସ୍ପିଟାଲ ଗୁଡ଼ାକରେ, ତାର ଡାଟା ଆସିଛି। ତାଙ୍କର average length of stay only 2.8 days. Blessing in disguise ଭଗବାନ ପଠେଇଛନ୍ତି। Probably this is the beginning of the end of the pandemic. ଏଇଟା ରାପିଡଲି ସ୍ପ୍ରେଡ୍ କରିବ ଯାହା ଲାଗୁଛି।
ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏହାରି ଭିତରେ ବିଶ୍ୱର 40ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଜୱାଦ ସମୁଦ୍ର ଭିତରେ ଦୁର୍ବଳ ହୋଇ ଚାଲିଗଲା। ହେଲେ ତା ପ୍ରଭାବରେ ଯେଉଁ ବର୍ଷା ହେଲା, ତାହା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ବିଲରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ପରିବା କିଆରୀରେ ବି ପାଣି ଜମିଛି। ବର୍ଷକର ଝାଳବୁହା ପରିଶ୍ରମ ଆଖି ଆଗରେ ଉଜୁଡ଼ିଯିବା ଦେଖି ନିଜକୁ ସମ୍ଭାଳି ପାରୁନି ଚାଷୀ। ଏପରିକି ଦିଗପହଣ୍ଡିରେ ଫସଲ ଉଜୁଡ଼ିଯିବା କାରଣରୁ ଜଣେ ଚାଷୀ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତିର ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଚିରନିଦ୍ରାରେ ଶୋଇଯାଇଛି ଚାଷୀ। ଭାଗଚାଷ କରିଥିବା ବର୍ଷକର ଫସଲ ଲଗାଣ ବର୍ଷାରେ ନଷ୍ଟ ହୋଇଗଲା। ଆଗକୁ କେମିତି ଚଳିବେ, କେମିତି ଚାଷ ପାଇଁ ଆଣିଥିବା ଋଣ ଶୁଝିବେ, ସେହି ଚିନ୍ତାରେ ଗଞ୍ଜାମ ପାତ୍ରପୁର ଅଞ୍ଚଳର କୈଳାସ ଶବର କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଜମି 2 ଏକର ଚାଷ କରିଥିଲା, ସବୁ ନଷ୍ଟ ହେଇଗଲା ଏଇ ବାତ୍ୟାରେ। ନଷ୍ଟ ହେଇଯିବା, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା ସକାଶେ ଆଉ ବିଷ ଖାଇକି ତ୍ୟାଗ ପ୍ରାଣ ତ୍ୟାଗ କଲା।
କଣ ଋଣ ଆଣିଥିଲେ?
ହଁ, ଋଣ ଆଣିଥିଲେ।
ଲଗାଣ ବର୍ଷାରେ ଉପକୂଳ ଓଡ଼ିଶାର ଚାଷୀଙ୍କ ଦୁଃଖ ଯେତିକି ବଢ଼ାଇଛି, ସେତିକି ଅସନ୍ତୋଷ ସୃଷ୍ଟି କରିଛି। ଖଲିକୋଟ ଅନ୍ତର୍ଗତ ଦାନପୁର ପଞ୍ଚାୟତର ଦେଉଳପଲ୍ଲୀ ଓ କରଞ୍ଜରା ଗାଁରେ ଦେଖିବାକୁ ମିଳିଛି ଚାଷୀଙ୍କ କ୍ଷୋଭ। କାଦୁଅ ରାସ୍ତା, ଆଗରେ ଚାଷୀ, ତାଙ୍କ ପଛରେ ଚାଲିଛନ୍ତି ଖଲିକୋଟ ତହସିଲଦାର। 5 କିଲୋମିଟରରୁ ଅଧିକ ରାସ୍ତା ପାଦରେ ଚାଲି ଚାଲି ବର୍ଷାଜନିତ ଫସଲ କ୍ଷୟକ୍ଷତି ଆକଳନ କରିଛନ୍ତି ତହସିଲଦାର ରାଜକିଶୋର ପଟ୍ଟନାୟକ।
ଚଲା ପାଦରେ 10 କିଲୋମିଟର କାଦରେ ସେ ନିଜେ ବୁଲିଲେ। ବୁଲିକି ଯାହାର ଯାହା ହେଇଛି ଅସୁବିଧା ସୁବିଧା ଲୋକମାନଙ୍କୁ ପଚାରିକି ବୁଝିଲେ। ବହୁତ ଖୁସିର କଥା ଯେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ଜଣେ ଲୋକଙ୍କ ସହିତ ଲୋକଙ୍କ ସେବା କରିବା ପାଇଁ ଯେଉଁ ଖାଲି ପାଦରେ ଚାଲି ଚାଲି ଯାଇକି ବୁଲିଲେ, ଏଇଟା ବହୁତ ଖୁସିର କଥା।
ମୁଁ ଏବେ 4-5 କିଲୋମିଟର ଚାଲିକି ଯାଇଥିଲି। ଦେଖିଲୁ ଆମେ ପ୍ରାୟ ଜଳମଗ୍ନ ହେଲାଣି। ପୁଣି ଯେହେତୁ ସେଇଠୁ ଗାର୍ଡ଼ୱାଲଟା ଭାଙ୍ଗି ଯାଇଛି, ସେ ପାଣି ଆସିକି ଏଠି ପୁଣି ମର୍ଜ ହେବ, ତ ପାଣିଟା ପୁଣି ଆହୁରି ବଢ଼ିବ, ଆହୁରି ବି ଚାଷ ଜମି ଗୁଡ଼ିକ ଜଳମଗ୍ନ ହେଇଯିବ।
ବାତ୍ୟା ଜୱାଦ ଜନିତ ଲଗାଣ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ପୁରୀ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେନ୍ଦୁଝର ଓ ରାୟଗଡ଼ା ଆଦି ଜିଲ୍ଲାର ତଳିଆ ଅଞ୍ଚଳରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଜମିରେ ପାଣି ଜମିଥିବାରୁ ଧାନ ଗଛ ଶୋଇଯାଇଛି।
କେଉଁଠି ଧାନ ପାଣିରେ ବୁଡ଼ିଛି ତ କେଉଁଠି ପାଣିରେ ଭାସୁଛି, ପୁଣି କେଉଁଠି ବିଲ କାଦୁଅରେ ପାଚିଲା ଧାନ ପୋତି ହୋଇଯାଇଛି। ପାଣିରେ ରହି ଧାନ କେଣ୍ଡା ପଚିବା ଆରମ୍ଭ କଲାଣି। ଏପରି ସ୍ଥିତିରେ କେମିତି ଧାନ ଅମଳ କରିବେ ବାଟ ପାଉନାହାନ୍ତି ଚାଷୀ।
ଚାଷୀ ଜଣେ ଚାଷ କରିଥାଏ, ଚାଷ କରି ବର୍ଷକର ପେଟ ପୋଷିବା ପାଇଁ। ଏ ତ ଯେଉଁ ଚକଡ଼ା ପୋକ ଲାଗିଥିଲା, ତାପରେ ଜାଳ ଲାଗିଲା, ଧାନ ସମ୍ପୂର୍ଣ୍ଣ ନଷ୍ଟ କରିଥିଲା, ଖାଲି ଅଳ୍ପ ଅଳ୍ପ ଥିଲା। ଆଉ ଯେଉଁ ଅଳ୍ପ ଥିଲା ଏ ବନ୍ୟା ତ ନେଇଗଲା। ଏ ଚାଷ ହେଉଛି ଚାଷୀର ବର୍ଷକର ଭାତ ହାଣ୍ଡି, ସେ ଚାଷୀର ଭାତ ହାଣ୍ଡି ଚାଲିଗଲା। ଏ ତ ଦେଖୁଛନ୍ତି ଚାଷର ପରିସ୍ଥିତି କେମିତି, ଆଣ୍ଠିଆ ଆଣ୍ଠିଆ ପାଣି ବିଲରେ ଧାନ ସବୁ ନଷ୍ଟ ହେଇଛି, ୟାକୁ ତ ଆଉ କାଟିବା ସମ୍ଭବ ନୁହେଁ।
3 ଏକର ଜମି ଚାଷ କରିଥିଲେ, ଚାଷ ଭଲ ହେଇଥିଲା। ଏଇ କ୍ଷତି ବାତ୍ୟାର ଯେଉଁ କ୍ଷତି ହେଇଗଲା, ବର୍ତ୍ତମାନ ସବୁ ଧାନ ପଡ଼ିଯାଇଛି, ଗଜା ହେଇଗଲାନି। ବର୍ତ୍ତମାନ ଯେ ଲୋନ୍ କରିଥିଲେ, ବ୍ୟାଙ୍କ ଲୋନ୍, ସୋସାଇଟି ଲୋନ୍, ବର୍ତ୍ତମାନ କେମିତି ସୁଝିବା, ପରିବାର ପ୍ରତିପୋଷଣ କେମିତି କରିବା, ସେଇ ଚିନ୍ତାରେ ଆମେ ଅଛୁ।
ଅନ୍ୟପଟେ ଓୟୁଏଟି ବୈଜ୍ଞାନିକ ତୁଷାର ରଞ୍ଜନ ମହାନ୍ତି ଚାଷୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ଜମିରେ ପାଣି ରହିଲେ ଧାନ ନଷ୍ଟ ହେବା ସମ୍ଭାବନା ଅଧିକ। ଜଳ ନିଷ୍କାସନ କରି ଧାନକୁ 3 ଦିନ ଟାଣ ଖରାରେ ଶୁଖାନ୍ତୁ। ଜମି ଆର୍ଦ୍ର ଥିବାରୁ ରବି ଫସଲ ମୁଗ, ବିରି, ଚଣା, ପରିବା ଚାଷ କରନ୍ତୁ। ସେପଟେ ବିଧାନସଭାରେ ବର୍ଷାଜନିତ କ୍ଷୟକ୍ଷତିକୁ ଆକଳନ କରି ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ଦାବି କରିଛନ୍ତି ବିରୋଧୀ। ଏନେଇ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ଜନିତ ରିପୋର୍ଟ ମଗାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ଅଲରେଡ଼ି ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗି ସାରିଛୁ। ତେଣୁ ସେ ରିପୋର୍ଟ ଆସିଲା ପରେ ଆପଣ ଦେଖୁଛନ୍ତି ଆଜି ବି ଜାଗା ଜାଗାରେ କେଉଁଠି ହେଉଥିବ, ତ ରିପୋର୍ଟ ଆସିଲା ପରେ ଆଜ୍ ପର୍ ନର୍ମସ୍ ଯାହା ସାହାଯ୍ୟ ଦିଆଯିବା କଥା ତାକୁ ଦିଆଯିବ।
ବ୍ୟୁରୋ ଇନପୁଟ ସହ ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ଖଲିକୋଟରୁ ଅମର ସାହୁଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। 5 ଦିନ ହେଲା ଆରମ୍ଭ ହେଲାଣି ବିଧାନସଭାର ଶୀତ ଅଧିବେଶନ, ହେଲେ ସ୍ୱାଭାବିକ ଭାବେ ଚାଲିପାରୁନି ଗୃହ। ଆଜି ବି ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକମାନେ। ବିଜେଡି ବିଧାୟକମାନେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଘୋଷଣା ଦାବିରେ ଗୃହ ଭିତରେ ଏବଂ ବାହାରେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧି ପ୍ରତିବାଦ କରିଥିଲେ। ଅନ୍ୟପଟେ ବିଧାନସଭା 5 ଦିନ ହେଲା ଚାଲିନଥିବାରୁ ଗୃହର ନେତା ମୁଖ୍ୟମନ୍ତ୍ରୀ ତୁରନ୍ତ ଆସନ୍ତୁ ବୋଲି ଚିଠି ଲେଖିଛନ୍ତି ବିଜେପି ବିଧାୟକ। ଶେଷରେ ଗୃହକୁ କିଭଳି ସୁଚାରୁ ରୂପେ ଚଳାଇ ହେବ ସେଥିପାଇଁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ବି ଫେଲ୍ ମାରିଛି।
ସୋମବାର ବିଧାନସଭା ଆରମ୍ଭର ଦୃଶ୍ୟ। ବାଚସ୍ପତିଙ୍କ ଆସନ ଚାରିପଟେ ଘେରି ରହିଥାନ୍ତି କଂଗ୍ରେସ ବିଧାୟକ। ଲାଗୁଥିଲା ବାଚସ୍ପତି ଆସନରେ ବସିବା ବେଳେ ଆରମ୍ଭ ହୋଇଯିବ ବିରୋଧ। କିଛି କଂଗ୍ରେସ ସଦସ୍ୟ ପ୍ଲାକାର୍ଡ ଧରି ଛିଡ଼ା ହୋଇଥାନ୍ତି। ଏସବୁ ଭିତରେ ସୁରକ୍ଷା ବଳୟରେ ପହଞ୍ଚିଲେ ବାଚସ୍ପତି। ବିଧାନସଭାର ଦୃଶ୍ୟ ବିଚିତ୍ର ଲାଗୁଥାଏ। ଏପଟେ ବିଜେଡି ବିଧାୟକମାନଙ୍କୁ ଚିହ୍ନି ହେଉନଥାଏ, କାରଣ ସମସ୍ତଙ୍କ ମୁହଁରେ ଲାଗିଥିଲା ଜୟୀ ରାଜଗୁରୁଙ୍କ ମୁଖା। ପାଇକ ବିଦ୍ରୋହ ହେଉ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ବିଧାନସଭାରେ ଦାବି ଦୋହରାଇଲା ବିଜେଡି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଘୋଷଣା ଦାବିରେ ଗୃହ ଭିତରେ ଏବଂ ବାହାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ବିଜେଡି ବିଧାୟକ। ମମିତା ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଅଡ଼ି ବସିଥିବା ବିରୋଧୀଙ୍କୁ ଏଭଳି ଢଙ୍ଗରେ ଆକ୍ରମଣ କରିଛି ଶାସକ ଦଳ।
ଏକ ସ୍ୱତନ୍ତ୍ର ଏକ୍ସପର୍ଟ କମିଟି ହଉ, ଏକ ପୁଙ୍ଖାନୁପୁଙ୍ଖ ହେଇକି ଆମର ନ୍ୟାଯ୍ୟ ଦାବି 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା ସେ ସମ୍ପର୍କରେ ତାକୁ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯାଉ।
ଆଜି ବି ଆଶା କରୁଛି ଯଦି ଓଡ଼ିଶା ସରକାର ଏଇ ପାଇକ ବିଦ୍ରୋହ ସମ୍ବନ୍ଧୀୟ କୌଣସି ତଥ୍ୟ ତାଙ୍କ ପାଖରେ ଯେଉଁ ଅଛି, ସେ ଯଦି ଠିକ୍ ସମୟରେ ଠିକ୍ ଜାଗାରେ ଉପସ୍ଥାପନ କରିବେ, ତେବେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ୟା ଉପରେ ବିଚାର କରିବେ ଏବଂ ଯାହା ମାନ୍ୟତା ପାଇବାର ଯେଉଁ ଆମର ଆଶା ଅଛି ତାହା ପୂରଣ ହେବ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଲେ ବିଜେପି ବିଧାୟକ। ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ବିଧାନସଭା ଆସନ୍ତୁ ଗୃହର ନେତା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବାକୁ ବିଜେପି ବିଧାୟକ ଦଳର ଶୋଭାଯାତ୍ରା। ବିଧାନସଭାରୁ ସ୍ଲୋଗାନ ଦେଇ ପିଏମଜି ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଛନ୍ତି ଚିଠି। ବିଧାନସଭା କ୍ରମାଗତ ଭାବରେ 5 ଦିନ ଧରି ଚାଲିପାରୁନଥିବା ବେଳେ ଗୃହର ନେତା ମୁଖ୍ୟମନ୍ତ୍ରୀ ତୁରନ୍ତ ବିଧାନସଭା ଆସନ୍ତୁ ଓ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରନ୍ତୁ ବୋଲି ଦଳ ଦାବି କରିଛି।
ଯେପର୍ଯ୍ୟନ୍ତ ଏ କଥାର ଠୋସ୍ ଅନ୍ତ ସାର ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ହାଉସ୍ କେମିତି ଚାଲିବ?
ୟା ଭିତରେ କ'ଣ ଏମିତି ପୂରଣ ହେଇଗଲା ଯେ ଆମେ ହାଉସଟାକୁ ଚଳେଇବୁ?
ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆପଣ ବିଧାନସଭାକୁ ଆସନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ସବୁ ଦଳ ସହିତ ଆଲୋଚନା କରନ୍ତୁ, ଗୃହକୁ ସୁରୁଖୁରୁରେ ଚଲାନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ। ଏ ହେଉଛି ଆମର ଦାବି।
ଓଡ଼ିଶା ପାଇଁ କିଛି ନ କରିକି ଖାଲି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଯେତେ ପ୍ରଚାର ପ୍ରସାର କରିବାକୁ ଚାହିଁଲେ ମଧ୍ୟ ସେଥିରେ ସେ ସଫଳ ହେବେ ନାହିଁ।
ଗୃହକୁ ସୁଚାରୁ ରୂପେ ଚଲାଇବା ପାଇଁ 5 ଦିନ ପରେ ସର୍ବଦଳୀୟ ବୈଠକ ଡାକିଥିଲେ, ହେଲେ ସମାଧାନର ବାଟ ବାହାରି ପାରିନି। ମଙ୍ଗଳବାର ଦିନ ବିରୋଧୀ ଓ ଶାସକ ଦଳର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ନଜର ରହିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗୃହ ସ୍ୱାଭାବିକ ହେବ ନା ହଟ୍ଟଗୋଳ ଜାରି ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
5 ଦିନ ଧରି ବିଧାନସଭା ଅଚଳ ରହିବା ପରେ ଆଜି କଂଗ୍ରେସ ନେତୃବୃନ୍ଦ ଏକାଠି ହୋଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ଅନ୍ୟ ନେତାଙ୍କ ସହ ପ୍ରେସମିଟ୍ ଡାକି ବିଧାୟକ ଦଳ ନେତା କହିଛନ୍ତି, ବିଧାନସଭା ଅଚଳ ରହିବା ପଛରେ ବିରୋଧୀ ନୁହନ୍ତି, ଶାସକ ଦଳ ଦାୟୀ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାକୁ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
5 ଦିନ ଧରି ବିଧାନସଭା ଅଚଳ ହେବା ପରେ ରାଜ୍ୟ କଂଗ୍ରେସର ସବୁ ତୁଙ୍ଗ ନେତା ଏକଜୁଟ ହୋଇ ଗଣମାଧ୍ୟମକୁ ଡାକି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ବିଧାନସଭା ନ ଚାଲିବା ପାଇଁ ସରକାର ଦାୟୀ। ଯୁକ୍ତି ଦେଖାଇ କହିଛନ୍ତି, ଯଦି ସରକାର ଗୃହ ଚଳାଇବା ପାଇଁ ଚାହିଁଥାନ୍ତେ ତେବେ ସମସ୍ତଙ୍କୁ ଡାକି ସମାଧାନ କରିଥାନ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ନେତୃବୃନ୍ଦ ସବୁବେଳେ ବାହାସ୍ଫୋଟ ମାରିଥାନ୍ତି, ବିରୋଧୀ ଦଳର ଯେକୌଣସି ପ୍ରଶ୍ନକୁ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଯେଉଁ ବିଷୟ କହିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏତେ ବାହାସ୍ଫୋଟ ମାରୁଥିଲ, ଛାତି ଫୁଲେଇକିରି କହୁଥିଲ, ଆମେ ଯେତେବେଳେ ଆଲୋଚନା କରିବା ପାଇଁ କହିଲୁ ସେତେବେଳେ ତମକୁ ସନ୍ନିପାତ କାହିଁକି ହେଇଗଲା, ଭୟର ସଞ୍ଚାର କାହିଁ ହେଲା?
ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରି ନରସିଂହ ପଚାରିଛନ୍ତି, ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଛନ୍ତି, ଜୁନିୟର ହକି ବିଶ୍ୱକପ୍ର ଟ୍ରଫି ବାଣ୍ଟିବାକୁ ଯାଉଛନ୍ତି, ହେଲେ ଗୃହକୁ କାହିଁକି ଆସୁନାହାନ୍ତି ନବୀନ? ଅଞ୍ଜନା ମିଶ୍ର ମାମଲାରେ ନିଜେ ନବୀନ ଏତଲା ଦେବାକୁ ଯାଇଥିଲେ, ମମିତା ମାମଲାରେ କାହିଁକି ନୀରବ ରହିଛନ୍ତି?
ଗୃହକୁ ପ୍ରାୟ ସମସ୍ତେ ଆସୁଛନ୍ତି, ତାଙ୍କ ମନରେ ଭୟ ନାହିଁ। ଏବଂ ଗୃହଙ୍କ ନେତା ମନରେ ଯଦି ଭୟ ହେଲା କିମ୍ବା ସେଇ ଆଳରେ ଯଦି ଗୃହକୁ ଆସିଲେ ନାହିଁ, ଇଏ ଦୁର୍ଭାଗ୍ୟଜନକ। ଆଜି ବି ସମୟ ଅଛି, ଆସନ୍ତୁ ଗୃହକୁ, ବିରୋଧୀ ଦଳକୁ ସାମ୍ନା କରନ୍ତୁ।
ପ୍ରେସମିଟ୍ରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମମିତାଙ୍କ ବଡ଼ବାପାଙ୍କ ଫୋନ୍ ବାର୍ତ୍ତାଳାପର ଅଡିଓ ମଧ୍ୟ ଶୁଣାଇଥିଲା କଂଗ୍ରେସ ଏବଂ କଲେଜରେ ଝିଅମାନଙ୍କ ସହ କ'ଣ ଘଟେ ମମିତାଙ୍କ ସାଙ୍ଗମାନଙ୍କ କଥାବାର୍ତ୍ତାର ଅଡିଓ ମଧ୍ୟ ସାମ୍ନାକୁ ଆଣିଛି ଦଳ।
ପୁଲିସ କୋଉଭଳି ଭାବରେ ଏକୁଟଲ ହେବ ତା ଉପରେ ପୁଲିସ ବେଶୀ କାର୍ଯ୍ୟ କରୁଛି, କୋଉଭଳି ଭାବରେ କନଭିକ୍ସନ ହେବ ଗୋବିନ୍ଦ ସାହୁ ତାର ଉପରେ କାର୍ଯ୍ୟ କରୁନାହିଁ ଏବଂ 120 ବି ଉପରେ ଯୋଉଟା କନସ୍ପିରେସି ବା ଷଡ଼ଯନ୍ତ୍ର ଅଛି ତା ଉପରେ ଇନକ୍ୱାରି କରୁନାହାନ୍ତି, ସେକ୍ସ ସ୍କାଣ୍ଡାଲ ଉପରେ ଇନକ୍ୱାରି କରୁନାହାନ୍ତି।
କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଧାୟକ ଶଶି ବେହେରା କହିଛନ୍ତି, ବିଧାନସଭା ଅଚଳ ହେବା ପାଇଁ ବିରୋଧୀ ହିଁ ଦାୟୀ। ସେହିପରି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀଙ୍କ ଆଚରଣ ଓଡ଼ିଶାବାସୀ ଦେଖୁଛନ୍ତି, ଠିକ୍ ସମୟରେ ସେମାନେ ଜବାବ ଦେବେ।
ବିଚାର ବିଭାଗର ନିୟନ୍ତ୍ରଣରେ ସେ ତଦନ୍ତଟି ଜାରି ରହିବ, ଏ କଥା ସରକାରୀ ଦଳ କରୁଥିଲା ବେଳେ ଗୃହକୁ ଅଚଳ କରିବାର କୌଣସି କାରଣ ନାହିଁ।
ବିରୋଧୀ ଦଳର ନେତାମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଜୋତା ପକାଇବା କଥା ହଉ, ଅଣ୍ଡା ପକାଇବା କଥା ହଉ, ଏସବୁ କଥା କରୁଛନ୍ତି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଅଶାଳୀନ ବ୍ୟବହାର କରିଛନ୍ତି, ସେତେବେଳେ ଓଡ଼ିଶାର ଜନସାଧାରଣ ତାଙ୍କୁ ଜବାବ ଦେଇଛନ୍ତି।
ବିଧାନସଭା ଅଚଳ ରହିବା ପ୍ରସଙ୍ଗରେ ଉଭୟ ବିରୋଧୀ ଓ ଶାସକ ଦଳ ପରସ୍ପର ଉପରେ ଦୋଷ ଲଦିଛନ୍ତି। ତେବେ ଏହାରି ଭିତରେ ଗତ 5 ଦିନରେ ମାତ୍ର 1 ଘଣ୍ଟା ଚାଲିପାରିଛି ଗୃହ। ନଷ୍ଟ ହୋଇଯାଇଛି ବିଧାନସଭାର ଘଣ୍ଟା ଘଣ୍ଟା ମୂଲ୍ୟବାନ ସମୟ। ଭୁବନେଶ୍ୱରରୁ ଦୀନବନ୍ଧୁ, ସୁରେଶ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସ୍ତୁତିରଞ୍ଜନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଟା କଂଗ୍ରେସର ପ୍ରେସମିଟ୍ ପରେ ପ୍ରତିକ୍ରିୟା ରଖିଛି ବିଜେଡି।
କଂଗ୍ରେସ ଦଳର ବିଧାୟକମାନେ ତାଲା ପକେଇଲେ, ବାଟ ବନ୍ଦ କଲେ ଏବଂ ଦ୍ୱିତୀୟ ତୃତୀୟ ଦିନ ଆପଣମାନେ ଅନୁଭବ କରିଥିବେ, ବିଧାନସଭା ଆରମ୍ଭ ହଉ ହଉ ମାନ୍ୟବର ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବିଧାୟକମାନେ, କଂଗ୍ରେସ ଦଳର ବିଧାୟକମାନେ ଏବଂ ବିଜେପି ଦଳର ବିଧାୟକମାନେ ବିଭିନ୍ନ ପ୍ରକାର ନାରାବାଜି ସେଠି କଲେ ଏବଂ ବିଧାନସଭା କାର୍ଯ୍ୟକ୍ରମରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ, ଯେଉଁଟାକି ଆଦୌ ସମୀଚୀନ ନୁହେଁ।